ତ୍ରିପୁର ବିଜୟୀ ଦଶାନନଙ୍କ ଜ୍ୟେଷ୍ଠ ପୁତ୍ରକୁ ମୁଁ ବିବାହ କରି ନିଜକୁ ବହୁତ ଧନ୍ୟ ମନେ କରୁଛି। ହେଲେ ତାଙ୍କର ଅନୁପସ୍ଥିତି ମୋତେ ଯେ କେତେ ଦୁଃଖ ଦଉଛି। ଆରେ ଯା, ଏସବୁ ନା ବହୁତ ବାଜେ କଥା। ଆଜି ଆସନ୍ତୁ ସେ, ମୁଁ ନା ତାଙ୍କ ସହିତ ଜମା ଜମା କଥା ହେବିନି। ଆଜି ଅହରହ ଅସରା ବିରହ ଜାଗଇ ମନେ ଗୋ, ଜାଗଇ ମନେ ଆଜି ଅଶରୀରୀ କିଏ କହିଯାଏ କାନେ, ଆଉ କି କଷଣ ଅଛି ଜୀବନେ ଆଜି। ମନ ଖୋଜୁଥାଏ ନୀତି ମନ, ମନ ଖୋଜୁଥାଏ ନୀତି ମନକୁ, ରାତି ଖୋଜୁଥାଏ ସେ ସପନକୁ। ଶାନ୍ତ ସକାଳର କ୍ଳାନ୍ତ ଶେଫାଳି ମୁଁ, ଶାନ୍ତ ସକାଳର କ୍ଳାନ୍ତ ଶେଫାଳି ମୁଁ, ଝରି ଝୁରି ମରେ ଦୂର ବିଜନେ ଆଜି। ଆରେ ସିଆଡ଼େ କଣ ଚାହୁଁଛ? ଏପଟକୁ ଚାହଁ ନା। ରାତି ସିନା ଭଲ ପାଏ ଜହ୍ନକୁ, ରାତି ସିନା ଭଲ ପାଏ ଜହ୍ନକୁ, ଜହ୍ନ ସିନା ଭଲ ପାଏ ରାତିକୁ। ଯଦି ଭଲ ପାଏ କାହିଁ ଭୁଲି ଯାଏ, ଯଦି ଭଲ ପାଏ କାହିଁ ଭୁଲି ଯାଏ, ମରମ ବେଦନା ରଖି ଗୋପନେ ଆଜି ଅହରହ। ଆରେ ଆରେ, କିଏ ତମେ? କେଉଁ ଚୋର?
ମୁଁ ଯଦି କୁହେ ମୁଁ ତୁମ ମନ ଚୋର?
ମୁଁ ଦେଖୁଛି ଆଜିକାଲି ତମେ ନା ବହୁତ ଦୁଷ୍ଟ ହେଇଗଲଣି।
ସତରେ ସୁଲୋଚନା, ତୁମକୁ ଆଜି ଉଦ୍ୟାନ ପରିବେଶ ମଧ୍ୟରେ ଏକୁଟିଆ ପାଇ ମୁଁ ଆନନ୍ଦରେ ବିଭୋର ହୋଇ ଉଠୁଛି। ଚାଲ ସୁଲୋଚନା, ମଧୁବନର ଏ ମନୋହର ପରିବେଶକୁ କିଛି ସମୟ ଉପଭୋଗ କରି ଆମେ ପ୍ରାସାଦ ମଧ୍ୟକୁ ଫେରିଯିବା।
କିନ୍ତୁ ସ୍ୱାମୀ, ରାମଦୂତ ହନୁମାନ ବନ୍ଦୀ କରି ତୁମେ ସୀତାଙ୍କ ନିକଟେ ନେଇ କଲ ସମର୍ପଣ। ତାର ଲାଙ୍ଗୁଡ଼ା ଯେ ସଂଯୋଗୀ ଅନଳ, କ୍ଷଣିକରେ ଭସ୍ମୀଭୂତ କଲା ସେହି କନକ ଲଙ୍କାକୁ। ସେଇ ରାମ ସଙ୍ଗେ ରଣ କରି ବୀର ଶୂନ୍ୟ ହୋଇଅଛି ଲଙ୍କା ବସୁନ୍ଧରା। ଏ ବିଧବା ତରୁଣୀ ମାନଙ୍କର କରୁଣ ଚିତ୍କାର ଏ ଲଙ୍କା ନଗରରେ ହୋଇଛି ବୈଚିତ୍ର୍ୟ।
ଦେଖ ପ୍ରିୟ, ନନ୍ଦନକାନନ ପରି ଥିଲା ଦିନେ ଏ ମଧୁବନ। ରାମଦୂତ ହନୁମାନ ସେଦିନ କରିছে ଯିଏ ମଧୁବନକୁ। ବସନ୍ତ ବିହାର କରେ ସଦା ଏହି ବନ, ତେଣୁ ପଦ୍ମ ଯୋନି ନାମ, ତେଣୁ ପଦ୍ମ ଯୋନି ନାମ ଦେଲେ ମଧୁବନ, ଦେଲେ ମଧୁବନ। ବହୁତ ତରୁଣ ତରୁ ଲତା ଚାରୁଅଛି, ଫଳ ଭରେ ସର୍ବଫଳ, ଫଳ ଭରେ ସର୍ବଫଳ, ପୁଷ୍ପବତୀ। ଘନ ତରୁ ରନ୍ଧ୍ର ଭେଦି ପ୍ରଭାକର କର, ନିତ ହୋଇ ଛାୟା, ନିତ ହୋଇ ଛାୟା, ଭୂମିରେ ସୁକର, ଭୂମିରେ ସୁକର। ଦେଖ ପ୍ରିୟ, ସଦାଦିନେ ଏ ବନରେ ବିରହ ବସନ୍ତ, ତେଣୁ ମଧୁବନ ନାମ ଦେଇଥିଲେ ବେଦବତୀ। ବିଚୂର୍ଣ୍ଣିତ ସୂର୍ଯ୍ୟଙ୍କ କିରଣ ଭୂମି ଉପରେ ପଡ଼ି ଏ ଅତୀବ ସୁନ୍ଦର। ଚାଲ ପ୍ରିୟ, ମଧୁବନରେ ମନୋହର ପରିବେଶକୁ କିଛି ସମୟ ଉପଭୋଗ କରି ଆମେ ପ୍ରାସାଦ ମଧ୍ୟକୁ ଫେରିଯିବା। ଆସ ପ୍ରିୟ।
ଆଜ୍ଞା।
କି କାରଣେ ଉପସ୍ଥିତ ଏଠି?
ଶ୍ରୀ ଶ୍ରୀ ବିରୋଧୀ ବୀରବର ଲଙ୍କାଧିପତି ଆପଣଙ୍କୁ ଡକେଇଛନ୍ତି। ଆପଣ କେତେ ଶୀଘ୍ର ଯାଇ ସାକ୍ଷାତ କରନ୍ତୁ।
ପିତା ମତେ କରନ୍ତି ଅପେକ୍ଷା, ପିତାଙ୍କୁ କି ପଡ଼ିଛି ବିପଦ?
ଆଜ୍ଞା। ଆଜ୍ଞା।
ଆସ ପ୍ରିୟ, ରମ୍ୟ ମଧୁବନରେ ରୋମାଞ୍ଚ ପିପାସା, ପିତାଙ୍କ ଦୁର୍ଦ୍ଦଶା ମୋର ହୃଦୟକୁ କରେ ହିଁ ଆନ୍ଦୋଳିତ। ଆସ ପ୍ରିୟ, ଯିବା ନଗରକୁ।